ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଅନ୍ତର୍ଗତ ଖରିଆରରୋଡ଼ ସହରରେ ଆଇପିଏଲ ବେଟିଂ ଚାଲିଥିବା ବେଳେ ପୋଲିସର ଚଢାଉ। ଏହି ଚଢାଉରେ ପୋଲିସ ଛତିଶଗଡ଼ର ୫ ଜଣ ଯୁବକଙ୍କୁ ଗିରଫ କରିବା ସହ ୪ଟି ଲ୍ୟାପଟପ୍, 21ଟି ମୋବାଇଲ, 15ଟି ଏଟିଏମ୍ କାର୍ଡ ଓ 10ଟି ଚେକବୁକ୍ ଜବତ କରିଛି।
ବେଟିଂ ଚାଲିଥିଲା ବୋଲି ସେଇଟା ସେ ଯାଇଥିଲେ ତାଙ୍କର ନେତୃତ୍ୱରେ। ଦେନ୍ ଆମେ ସେଇଠିକୁ ଗୋଟେ ଘର ଥିଲା ରାମ ମନ୍ଦିର ପଛରେ, ସେ ଆମେ ରାଇଡ୍ କରିଥିଲୁ। ସେଇଟା ଆମକୁ ପାଖାପାଖି 21 Android cell phones, 4ଟା ଲ୍ୟାପଟପ୍ସ और 15ଟା ATM cards और 10 cheque books of different banks and 5ଟା passbooks ମିଳିଥିଲା।
ସୂଚନା ଅନୁଯାୟୀ ଗତକାଲି ଖରିଆରରୋଡ଼ ସହର ରାମ ମନ୍ଦିର ପଛପଟେ ଆଇପିଏଲ ବେଟିଂ ଚାଲିଥିଲା। ଜୋଙ୍କ ଆଇଆଇସି କୈଳାସ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅରବିନ୍ଦ ମେହେରଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଖବର ପାଇ ଚଢ଼ାଉ କରିଥିଲା। ସେଠାରୁ ବେଆଇନ ଆଇପିଏଲ ବେଟିଂ ଅଭିଯୋଗରେ ଛତିଶଗଡ଼ ରାଜ୍ୟର ବେମତରା ଓ ରାଜନନ୍ଦଗାଁ ଜିଲ୍ଲାର ୫ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ଜୋଙ୍କ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜିଆର୍ ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଯୁଧିଷ୍ଠିରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।